ଚିକେନ୍ ନାଁ ଶୁଣିଲା ମାନେ ପାଟିରୁ ନାଳ ଗଡ଼େ। ଛୁଟି ଦିନ ହେବା ମାତ୍ରେ ଘରମାନଙ୍କରେ ଆଗେ ଚିକେନର କିଛି ନୂଆ ରେସିପି ହୋଇଥାଏ। ସେଥିପାଇଁ ତ କୁକୁଡ଼ାର ଭାଉ ନ କହିଲେ ସରେ। ବଜାରରେ ଏହି ଚିକେନର ଭାଉ କାହିଁରେ କ'ଣ? ମାର୍କେଟରେ ଏହାର ଦାମ ଏବେ 200 ଉପରେ ରହିଛି। କିନ୍ତୁ ଏମିତି ଏକ ଜିଲ୍ଲା ଅଛି, ଯେଉଁଠି ଆଜି ବି ଚିକେନର ଦାମ 5 ପଇସାରେ ବିକ୍ରି ହେଉଛି। ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶର ନେଲୋରା ଜିଲ୍ଲାସ୍ଥିତ ଅଟମାକୁର ସହରରେ ଥିବା ଏକ ଚିକେନ ଦୋକାନର ମାଲିକ ତାଙ୍କ ଗ୍ରାହକଙ୍କୁ ଏଭଳି ଏକ ବଡ଼ ଅଫର ଦେଇଥିଲେ। ଦୋକାନର ପରିଚାଳକ ଲୋକଙ୍କ ପାଇଁ ମାତ୍ର 5 ପଇସାରେ ଅଧା କିଲୋ ଚିକେନ ଦେବାକୁ ଘୋଷଣା କରିଥିଲେ। ଆଉ ଯାହାକୁ ଶୁଣି ଅଟମାକୁର ସହର ଲୋକେ ଏବଂ ନିକଟବର୍ତ୍ତୀ ଗ୍ରାମବାସୀ ମଧ୍ୟ ସେହି ଦୋକାନରେ ପହଞ୍ଚିଥିଲେ। ହେଲେ ଏହାର ବଡ଼ କାରଣ ହେଲା, ଯେଉଁମାନଙ୍କ ପାଖରେ ପୁରୁଣା 5 ପଇସା ମୁଦ୍ରା ଥିବ, ସେ ହିଁ କେବଳ ଚିକେନ ନେଇପାରିବ। କାରଣ ଏହି ଅଫର କେବଳ ପୁରୁଣା ମୁଦ୍ରା ସଂଗ୍ରହ ପାଇଁ ଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।